କାରନ୍ଦା ଗ୍ରାମରେ ଦଶମ କୁଣ୍ଡେଶ୍ୱର ପ୍ରତିଯୋଗିତା ମୂଳକ କ୍ରିକେଟ ଖେଳର ଉଦଯାପନ ଉତ୍ସବ। ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ କାରନ୍ଦା ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ଦଶମ କୁଣ୍ଡେଶ୍ୱର କ୍ରିକେଟ ଖେଳର ଉଦଯାପନୀ ଖେଳ ଆୟୋଜିତ ହୋଇଅଛି। ଅନ୍ତିମ ତଥା ଶେଷ ଦିବସରେ ଠୋକର କ୍ରିକେଟ ଏକାଦଶ ସହିତ ବେଡ଼ାପଡ଼ା କ୍ରିକେଟ ଏକାଦଶ ସହିତ ଖେଳ ଅନୁଷ୍ଠିତ ହୋଇଥିଲା। କାରନ୍ଦା ଗ୍ରାମର ସୁଧୀର ବେହେରା ଓ ମୃତ୍ୟୁଞ୍ଜୟ ବେହେରା ଖେଳ ପରିଚାଳନା କରିଥିଲେ। ହିନ୍ଦୋଳ ଉପଖଣ୍ଡର ସତ୍ୟ ଖବର ପ୍ରତିନିଧି ସୁଶାନ୍ତ ମାଝୀ ଖେଳର ଧରା ବିବରଣୀ ପ୍ରଦାନ କରିଥିବା ବେଳେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକ ଖେଳ ଉପଭୋଗ କରିଥିଲେ। ସ୍ଥାନୀୟ ଜିଲ୍ଲାପରିଷଦ ଶ୍ରୀମତୀ ମମତାଞ୍ଜଳି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ଦୁଷ୍ମନ୍ତ ନାୟକ, ଅଞ୍ଚଳର ସମାଜସେବୀ ବିଶିଷ୍ଟ ଶିଳ୍ପପତି ଦୁଃଖବନ୍ଧୁ ସାହୁ ଯୋଗ ଦେଇଥିବା ଅବସ୍ଥାରେ ଅଞ୍ଚଳର ବିଭିନ୍ନ ଗୋଷ୍ଠୀର ବ୍ୟକ୍ତି ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ଦ୍ଧାରିତ 16 ଓଭର ବିଶିଷ୍ଟ ଖେଳରେ ଠୋକର ଏକାଦଶ 218 ରନ୍ ସଂଗ୍ରହ କରିଥିଲେ। ପ୍ରତିବଦଳରେ ବେଡ଼ାପଡ଼ା କ୍ରିକେଟ ଏକାଦଶ ସମସ୍ତ ଖେଳାଳି ହରାଇ ପରାଜୟ ବରଣ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପରିଷଦ ମମତାଞ୍ଜଳି ବେହେରା ଓ ସମ୍ମାନିତ ଅତିଥି ଦୁଃଖବନ୍ଧୁ ସାହୁ ବିଜୟୀ ଦଳକୁ ପୁରସ୍କାର ବିତରଣ କରିଥିବା ପରିପ୍ରେକ୍ଷୀରେ ସ୍ଥାନୀୟ ସରପଞ୍ଚ ଦୁଷ୍ମନ୍ତ ନାୟକ ଓ ପ୍ରଭାତ ସାହୁ ପରାଜୟୀ ଦଳକୁ ପୁରସ୍କାର ବିତରଣ କରିଥିଲେ। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।